ଆମର ଆଧାର କାର୍ଡ ହଉଛି, ଜଣଙ୍କର ଆଧାର କାର୍ଡ ଗୋଟେ, ଜଣେ ଗୋଟେ ଆଧାର କାର୍ଡ, ସେମିତି ଗୋଟିଏ ପ୍ରପର୍ଟି ଗୋଟେ ପ୍ରପର୍ଟି କାର୍ଡ। ସେଥିରେ ଜଣା ପଡ଼ିଯିବ କି ଆପଣ କ'ଣ କ'ଣ ସୁବିଧା ମ୍ୟୁନିସିପାଲିଟିରୁ ପାଉଛନ୍ତି କିମ୍ବା କ'ଣ କ'ଣ ବାକି ଅଛି। ପ୍ଲସ୍ ଆପଣଙ୍କ ଯେଉଁ ଡିସ୍ପ୍ୟୁଟ୍ ଲ୍ୟାଣ୍ଡଟା ଅଛି, ସେଇଟା ବି ଜଣା ପଡ଼ିଯିବ। ଏପର୍ଯ୍ୟନ୍ତ ପୁରା କ୍ଲିୟର ନାହିଁ କି ମାନେ ଯାହା ଆମକୁ ଜଣା ନାହିଁ, ମାନେ ଗୋଟେ ସରକାରୀ ଜାଗା ଅଛି କି ଯେଉଁ ଡିସ୍ପ୍ୟୁଟେଡ୍ ଜାଗା ଅଛି, ତାର କ'ଣ ହବ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ପ୍ରପର୍ଟି ଯେଉଁମାନଙ୍କର କ୍ଲିୟର ଅଛି, ସେମାନେ ପ୍ରପର୍ଟି ଇଏ ଗୋଟେ ପାଇବେ, ସେଇଟା ଅଛି। ତ ଆପଣଙ୍କ କାମ ଅଛି ଦୁଇଟା କାମ। ଗୋଟେ ତ ସମସ୍ତେ ଫର୍ମ ନିଅନ୍ତୁ, ଫର୍ମ ଭର୍ତ୍ତି କରିକି 7-8 ଦିନ ଭିତରେ ତହସିଲ ଅଫିସକୁ ଦିଅନ୍ତୁ। ସେକେଣ୍ଡ କାମ, ଯେତେବେଳେ ସର୍ଭେ ଟିମ୍ ଆସିବ, ତାଙ୍କୁ ସହଯୋଗ କରିବେ, ତାଙ୍କୁ ସର୍ଭେ କରିବାକୁ ଦେବେ। ଏଇଟା ଆୱେରନେସ୍ କ'ଣ ପାଇଁ ହେଉଛି କି ମନେକର କାଲି ସର୍ଭେ ଟିମ୍ ଆସିଲେ ଆପଣମାନେ କହିବେ ନା, ଆମେ ତ ଜାଣିନୁ ସର୍ଭେ ହେଉଛି ବୋଲି। ଠିକ ଅଛି? ତ ଆପଣମାନେ ଟିକେ ଏ ଦୁଇଟା ଜିନିଷରେ ସହଯୋଗ କରିବେ। ଆହୁରି ଏଇଟା ନୂଆ ପ୍ରୋଗ୍ରାମ ଅଛି, ଆହୁରି ବି କେତେ।